ଯେତେବେଳେ ଲାଇନ୍ ଚାଲିଯାଏ, ସେତେବେଳେ ସବୁ କିଛି ନୀରବ ହେଇଯାଏ, ଆଉ ଆମେ ସେ ଅନ୍ଧାରରେ ଆକାଶରେ ମିଟିମିଟି କରୁଥିବା ତାରାକୁ ଦେଖୁ। ଆଉ ସେ ଅନ୍ଧାରରେ ଆମ ପରସ୍ପର ନୀରବତା ଭିତରେ ଅଳସ ଭାଙ୍ଗୁଥିବା ନୀରବ କଥାକୁ ଶୁଣିପାରୁ ଆଉ ବୁଝିପାରୁ।
ବୁଝିବା ଉଚିତ, କାରଣ ପରସ୍ପର ପରସ୍ପରକୁ ବୁଝିଲେ ଯାଇ ଗୋଟେ ପୂର୍ଣ୍ଣ ପରିବାର ହେଇଥାଏ। ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହୁଏ, ସମସ୍ତେ ମିଳିମିଶି ଆମେ ରଥ ଟାଣିଥାଉ। କେହି କେବେ ପଚାରନ୍ତିନି କିଏ କମ୍ ଟାଣିଲା କି କିଏ ବେଶୀ ଟାଣିଲା। ସମସ୍ତଙ୍କର ଲକ୍ଷ୍ୟପଥ ଏକ, କିଏ ଏକା ନୁହେଁ। ବରଂ ଚାଲ ସମସ୍ତେ ଆମେ ମିଳିମିଶି ଏହି ରଥକୁ ଆମେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚେଇବା। ଆମ ପରିବାର ବି ଏବେ ଗୋଟେ ଯାତ୍ରା ଆରମ୍ଭ କରିଛି। ଆସ ସମସ୍ତେ ଆମେ ମିଳିମିଶି ଶପଥ ନେବା, ଏବେ ଏକା ନୁହେଁ, ସମସ୍ତେ ମିଳିମିଶି ହାତରେ ହାତ ମିଶାଇ ବାଟ ଚାଲିବା। ସବୁ ଯାତ୍ରାର ଗନ୍ତବ୍ୟ ସ୍ଥାନ ଦୁଇଟା। ଗୋଟିଏ ସ୍ଥାନ ଯେଉଁଠି ପାଦ ପହଞ୍ଚିବ, ଆଉ ଗୋଟେ ସ୍ଥାନ ଯେଉଁଠିକି ଯାତ୍ରା ଶେଷରେ ଆମ ହୃଦୟ ଫେରିବ।
ଜେଜେମା, ଏସବୁ ମତେ କରିବାକୁ ଦିଅ। ଆଜି ଦୀପ ଜାଳିକି ଭୋଗ ମୁଁ ଲଗେଇଦେବି।
ମୁଁ ଦେଖୁଛି ତୁ ଆଜିକାଲି ମୋତେ କୌଣସି କାମ କରିବାକୁ ଦଉନୁ।
ଏତେ ବର୍ଷ ହେଲାଣି ଏ ଘର ପାଇଁ ତମେ ବହୁତ କିଛି କରି ଆସିଛ। ଏବେ ଏସବୁ କରିବାର ଦାୟିତ୍ୱ ମୋର।
ଜେଜେ, ଏବେ କୁହ, ଏଠି କିଏ କାହାକୁ ଅଧିକ ଭଲ ପାଉଛି, ସ୍ୱାମୀ ସ୍ତ୍ରୀଙ୍କୁ ନା ସ୍ତ୍ରୀ ସ୍ୱାମୀଙ୍କୁ?
ଭଲ ପାଇବାରେ ଯେତେବେଳେ କିଏ କାହାକୁ ବେଶୀ ଭଲ ପାଉଛି ହିସାବ ଆରମ୍ଭ ହେଇଯାଏ, ସେତେବେଳେ ଆଉ ସେଇଟା ଭଲ ପାଇବା ହିଁ ରହେନି। କାରଣ ଭଲ ପାଇବା ଦେଖେନି ଜଣେ ଆଉ ଜଣକୁ କେତେ କ'ଣ ଦେଉଛି। ଭଲ ପାଇବା ସବୁବେଳେ ଚାହେଁ ଯିଏ ଯାହାକୁ ବେଶୀ ଭଲ ପାଉଛି ତାକୁ ଜୀବନରେ ସବୁକିଛି ମିଳିଯାଉ। ସେଇଟା ତେଣିକି ତା ମନ ପସନ୍ଦର ବସ୍ତୁ ହଉ ବା ଅନ୍ୟ କୌଣସି ଖୁସି, ନିଜେ ପଛେ ସେ ଶୂନ୍ୟ ହେଇଯାଉ, ଯାହାକୁ ସେ ଭଲ ପାଉଛି ତା ଜୀବନଟା ପୂର୍ଣ୍ଣ ହେବାଟା ସେ ଦେଖିବା ପାଇଁ ଚାହେଁ। ତେଣୁ ଭଲ ପାଇବାର ଅନ୍ୟ ନାମ ହେଉଛି ତ୍ୟାଗ।
ଆମ ଘରେ ଜେଜେମାଙ୍କ ଭଲ ପାଇବା ବି ଠିକ୍ ଏମିତି, ନିଜ ପାଇଁ ଖାଇବା ନ ରଖି ସମସ୍ତଙ୍କୁ ଆଗ ଖାଇବାକୁ ଦିଅନ୍ତି, ଆଉ ତାପରେ ସବା ଶେଷରେ ନିଜେ ଯାଇକି ଖାଆନ୍ତି। ଆଚ୍ଛା ଜେଜେ, ସବୁ ମା କାହିଁକି ଅନ୍ୟମାନଙ୍କୁ ଖାଇବା ଦେଇ ସାରିଲା ପରେ ନିଜେ ଶେଷରେ ଖାଆନ୍ତି?
କାହିଁକି ନା ସେ ମା, ମା ମମତା ମାଟିରେ ଗଢ଼ା। ତାର ସବୁଠୁ ବଡ଼ ଉଦାହରଣ ହେଲେ ମା ଯଶୋଦା। କୃଷ୍ଣ ଯେତେବେଳେ ଛୋଟ ଥିଲେ, ମା ଯଶୋଦା କୃଷ୍ଣ, ବଳରାମ ଏବଂ ଗୋପାଳ ବାଳକମାନଙ୍କୁ ଖାଇବାକୁ ଦେଇସାରିଲା ପରେ ନିଜ ଖାଇବା କଥା ସେ ଚିନ୍ତା କରୁଥିଲେ। ସେମିତି କରିବା ପାଇଁ ଅନ୍ୟ କେହି ନୁହଁ, ତାଙ୍କ ଭଲ ପାଇବା ଆଉ ସ୍ନେହ ହିଁ ତାକୁ ଶିଖେଇଥିଲା। ମା ତା ପିଲାମାନଙ୍କୁ କେତେ ଭଲ ପାଏ ତାହା ମୁହଁରେ କହିବା ଦରକାର ପଡ଼େନି। ମାକୁ ଦେଖିଲେ ତା ଭଲ ପାଇବା ବୁଝି ହେଇଯାଏ।
ଠିକ୍ କଥା, ପ୍ରକୃତ ଭଲ ପାଇବା କେବେ ନିଜକୁ ଜାହିର କରେନି, ହୃଦୟରେ ଥାଏ। ମନର ଭଲ ପାଇବାକୁ କେବେ କାହାକୁ ବୁଝିବାକୁ ପଡ଼େନି, ତ୍ୟାଗ ଆଉ ମମତା ଦେଖି ଆପେ ଆପେ ବୁଝି ହେଇଯାଏ।
ଆଜି ବି ତୋର ସେ ପୁରୁଣା କଥା ମନେ ଅଛି?
ହଁ ମା, ଆଉ ଏଇଟା ବି ମନେ ଅଛି, ମୁଁ ଯେତେବେଳେ ଅଷ୍ଟମ କ୍ଲାସରେ ପାଠ ପଢ଼ୁଥିଲି ତମେ ମୋତେ ଏକଥା ଶିଖେଇଥିଲ। ଆଉ ସେତେବେଳେ କହିଥିଲ ଖାଲି ଝିଅ ପିଲା ନୁହେଁ, ପୁଅମାନେ ବି ବୋତମ ଛିଣ୍ଡିଗଲେ ତାକୁ ଲଗେଇବା ଆଉ ଲୁଗାପଟାରେ ସାମାନ୍ୟ ଖୁଞ୍ଚ ଲାଗିଲେ ତାକୁ ସିଲେଇ କରିବା ଶିଖିବା ଉଚିତ।
ମୁଁ କେବେ ଭାବିନଥିଲି ତୁ ସେ କଥା ମନେ ରଖିଥିବୁ ବୋଲି।
ମା, ଆମେ ଶିଖିଥିବା କିଛି କଥା ପ୍ରକାଶ କରିବାର ଠିକ୍ ସମୟ ନ ଆସିବା ଯାଏ ମନ ଭିତରେ ଥାଏ ମା।
ଜେଜେ, ମୁଁ ଏବେ ମନ୍ଦିରରେ ଗୋଟେ ଦୃଶ୍ୟ ଦେଖିଲି। ଜଣେ ଭକ୍ତ ଗୋଟିଏ ଫୁଲ ଦେଉଥିଲା ଜଗନ୍ନାଥଙ୍କୁ, ଆଉ ଜଣେ ଭକ୍ତ ଝୁଡ଼ିଏ ଫୁଲ ଦେଉଥିଲା। ଏବେ ମୋତେ କୁହନ୍ତୁ, ପ୍ରଭୁ ଜଗନ୍ନାଥ କାହା ଫୁଲକୁ ବେଶୀ ଖୁସିରେ ଗ୍ରହଣ କରିବେ? ଯେ ଗୋଟିଏ ଫୁଲ ଦେଇଛି ନା ଯେ ତା ଅପେକ୍ଷା ଆଉ ଟିକେ ଅଧିକ ଫୁଲ ଦେଇଛି ତା ଉପରେ ମହାପ୍ରଭୁ କୃପା କରିବେ?
ନା, କିଏ ବେଶୀ ଦଉ କି କମ୍ ଦଉ, ଠାକୁର କେବେ ପାତର ଅନ୍ତର କରନ୍ତିନି। ଆଉ ଜଗନ୍ନାଥ ବି ଦେଖନ୍ତିନି କିଏ ତାଙ୍କୁ କେତେ ଆଉ କ'ଣ ଦେଲା। ସେ ଦେଖନ୍ତି ହୃଦୟର ଭକ୍ତି। ସେଇଥିପାଇଁ କୃଷ୍ଣ ନିଜେ ଗୀତାର ନବମ ଅଧ୍ୟାୟରେ କହିଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟୋ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତୌ ପ୍ରୟୁକ୍ତ ମସ୍ମାମି ପ୍ରପୟାତ୍ମନ। ଅର୍ଥାତ୍ ପତ୍ର ହଉ, ଫଳ ହଉ କି ପୁଷ୍ପ ହଉ, ଯିଏ ମୋତେ ଖୁସିରେ ଅର୍ପଣ କରିଥାଏ ତାହା ମୁଁ ଆନନ୍ଦର ସହିତ ଗ୍ରହଣ କରିଥାଏ।
ସେଇଟା ହେଲା 56 ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ କୃଷ୍ଣ ତାଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ବିଦୁର ଘର ଯାଇ ବିଦୁରାଣୀ ହାତରୁ ତାଙ୍କ ଖାଦ୍ୟ ଖାଇଲେ। ବିଦୁରର ସ୍ତ୍ରୀ ଶ୍ରଦ୍ଧାରେ କଦଳୀ ଛଡ଼େଇ ଶ୍ରୀକୃଷ୍ଣଙ୍କୁ କଦଳୀ ଖୁଆଇଲା ବେଳେ ସେ କଦଳୀ ନ ଖୁଆଇ କଦଳୀ ଚୋପା ତାଙ୍କୁ ଖୁଆଇ ଦେଇଥିଲେ। ଆଉ କୃଷ୍ଣ କଦଳୀ ଚୋପା ବି ସେ ଆନନ୍ଦରେ ଖାଇ ଦେଇଥିଲେ। ତାର କାରଣ ହେଲା ଦୁର୍ଯ୍ୟୋଧନଙ୍କ ମନରେ କୃଷ୍ଣଙ୍କ ପ୍ରତି ଭକ୍ତି ନଥିଲା। ଭକ୍ତି ଥିଲା କାହା ମନରେ ନା ବିଦୁର ସ୍ତ୍ରୀ ବିଦୁରାଣୀଙ୍କ ମନରେ। କୃଷ୍ଣ ସୁଦାମାଙ୍କର ଖୁଦଭଜା ଖାଇବା ଆଉ ଭଗବାନ ଶ୍ରୀରାମ ଶବରୀର ଅଇଁଠା କୋଳି ଖାଇବା ତାର ତ ଆଉ ଏକ ଉଦାହରଣ। ଠାକୁରଙ୍କୁ ଆମେ କିଛି ଦବାଟା ଭକ୍ତି କି ଭଲ ପାଇବା କଥା ନୁହଁ। ଭକ୍ତି ହେଉଛି ତାଙ୍କ ପ୍ରତି ଥିବା ଆମ ମନରେ ଶ୍ରଦ୍ଧାଭାବ।
ହଁ, ସେଇଥିପାଇଁ ତାଙ୍କୁ କୁହାଯାଏ ଭାବଗ୍ରାହୀ। ତାଙ୍କ ମହାପ୍ରସାଦ ସମସ୍ତଙ୍କ ପାଇଁ ସମାନ। 5 ଟଙ୍କା ଦେଉଥିବା ଲୋକକୁ ଯେଉଁ ମହାପ୍ରସାଦ ମିଳେ, 500 ଟଙ୍କା ଦେଉଥିବା ଲୋକକୁ ସେଇ ମହାପ୍ରସାଦ ମିଳେ। ପ୍ରଭୁଙ୍କ ବଡ଼ ଦେଉଳରେ କିଛି ବି ଭେଦଭାବ ନାହିଁ। ବଡ଼ ସାନ, ଧନୀ ଗରିବ ସବୁ ସମାନ।
ମା, ଗୋଟେ କଥା ପଚାରିବି?
ମୋତେ କିଛି ପଚାରିବା ପାଇଁ ତୋର ଅନୁମତି କେବେଠୁ ଦରକାର ପଡ଼ିଲାଣି? କ'ଣ ପଚାରିବୁ ପଚାରୁନୁ।
ନାଇଁ ମା,
ଆ ପାଖରେ ବ ଆ।
ମୁଁ କ'ଣ ଆପଣଙ୍କ ମନରେ କଷ୍ଟ ଦେଲା ଭଳିଆ କେବେ କିଛି କରିଛି କି?
ଏ ପ୍ରଶ୍ନ କାହିଁ ପଚାରୁଛୁ?
ନାଇଁ ମା, ମୋତେ ଲାଗୁଛି ମୁଁ ସବୁ ଦାୟିତ୍ୱ ଭଲରେ ତୁଲେଇ ପାରୁନି, ସମସ୍ତଙ୍କର ଭଲରେ ଯତ୍ନ ନେଇପାରୁନି, ଗୋଟେ ଭଲ ବୋହୂଟେ ବି ହେଇପାରୁନି।
ମଣିଷ ମାତ୍ରେ ହିଁ ଭୁଲ ଅଛି। ବୋହୂଟିଏ ଭୁଲ କଲେ ସେ ଯେ ଭଲ ବୋହୂ ନୁହେଁ ଏକଥା ତତେ କିଏ କହିଲା? ଭୁଲ କିଏ କରେନି କହିଲୁ? କହ। ଶାଶୁଘରେ ବୋହୂକୁ ବୋହୂର ମର୍ଯ୍ୟାଦା ମିଳେ। ସେ କେବେ ଭୁଲ କରେନି ବୋଲି ନୁହେଁ, ବରଂ ଭୁଲ କରିବା ପରେ ବି ସେ ସେଇ ଘରେ ରହେ ଆଉ ନିଜର ଭୁଲ ସୁଧାରି ନିଜର କର୍ତ୍ତବ୍ୟ କରିବା ପାଇଁ ଆଗେଇ ଯାଏ। ସେଇଥିପାଇଁ ଯୋଉଦିନଠୁ ତୁ ଏ ଘରେ ପାଦ ଦେଲୁ, ସେଇଦିନଠୁ ତୁ ଆଉ କାହା ଝିଅ ନୁହେଁ, ମୋ ଝିଅ ହେଇଯାଇଛୁ।
ମା।
ବାପା, କ'ଣ ହେଇଛି? ଆପଣ କ'ଣ କିଛି ଖୋଜୁଛନ୍ତି?
ନାଇଁରେ, ଗୋଟେ ଆଲବମ୍ ଖୋଜୁଛି। ଆସିଲୁ ଆସିଲୁ, ଟିକେ ସାହାଯ୍ୟ କର। ଆ।
ଆପଣ ପଳେଇ ଆସନ୍ତୁ। ବାପା, ଏଇ ଫଟୋ ତ ମୁଁ କେବେ ଦେଖିନଥିଲି।
ଆରେ, ବହୁତ ପୁରୁଣା ଫଟୋ। ସେତେବେଳେ ଆମ ପାଖରେ କିଛି ନଥିଲା, ଗୋଟେ ଭଡ଼ା ଘରେ ରହୁଥିଲୁ। ଆଉ ଘରେ ପଡ଼ିଥିଲା କେବଳ 4 ଫୁଟିଆ ଘୁଡ଼କିଆ ଖଟଟିଏ ଆଉ ଷ୍ଟୋଭଟିଏ। କାଠ ଅଲଗୁଣିଟିଏ ବି ନଥିଲା। ଦଉଡ଼ି ବାନ୍ଧି ସେଥିରେ ଲୁଗା ଟାଙ୍ଗୁଥିଲୁ। ପାଖରେ ଧନ ବି ବେଶୀ ନଥିଲା, କିନ୍ତୁ ସେଥିରେ ଶାନ୍ତି ଥିଲା। ସବୁଦିନ କାମରୁ ଫେରିଲା ବେଳକୁ ତୋ ମା ଦୁଆର ବନ୍ଧ ପାଖରେ ଅପେକ୍ଷା କରି ରହୁଥିଲେ। ତୋ ମା କିନ୍ତୁ କେବେ ପଚାରୁନଥିଲେ ମୁଁ କେତେ ରୋଜଗାର କରୁଛି, କିନ୍ତୁ ପଚାରୁଥିଲେ ଆଜି ଖାଇଛ ନା ନାହିଁ। ସେଇ ଗୋଟିଏ ପ୍ରଶ୍ନରୁ ବୁଝା ପଡ଼ୁଥିଲା ମୋ ପ୍ରତି ଥିବା ତାଙ୍କର ଭଲ ପାଇବା।
ଆରେ ଇଏ କ'ଣ ହେଉଛି? ପିଲାମାନେ ଦେଖୁଛନ୍ତି ଯେ।
ବୟସ ବଢ଼ିଗଲେ ମଣିଷ ସିନା ବୁଢ଼ାବୁଢ଼ୀ ହେଇଯାଆନ୍ତି, ହେଲେ ମନର ଭଲ ପାଇବା ତାକୁ କେବେ ବୟସ ଛୁଇଁ ପାରେନି। ପ୍ରଥମରୁ ଭଲ ପାଇବା ଯାହା ଥିଲା ସାରା ଜୀବନ ସେୟା ହିଁ ରହିବ। କ'ଣ ପିଲାମାନେ, ମୁଁ ଠିକ୍ କହିଲି ନା?
ଏବେ ମୁଁ ବୁଝିପାରୁଛି, ଏ ଘରେ ଭଲ ପାଇବାର ଫୁଲ କେବେ ବି ମଉଳେନି।
ତାର କାରଣ ହେଉଛି ପରିସ୍ଥିତି ଯାହା ବି ହେଉନା କାହିଁକି, ଜେଜେ ଆଉ ଜେଜେମାଙ୍କ ଭିତରେ ଭଲ ପାଇବାରେ କେବେ ବି ପାଚେରୀ ଉଠେନି।
ଭଲ ପାଇବା କେବଳ କଥାରେ କହି ନିଜକୁ ସାବ୍ୟସ୍ତ କରିବାକୁ ଚାହେଁନି। ସିଏ ହୃଦୟରେ ରହି ନୀରବରେ ଭଲ ପାଉଥିବା ମଣିଷ କଥା ମନେ ପକେଇ ଦିଏ।
ଜେଜେମା, ତମକୁ କାମ କରିବା ପାଇଁ ମନା ହେଇଥିଲା ନା? ଦିଅ, ମୁଁ ଝୋଟି ପକେଇ ଦଉଛି।
ତୁ ଝୋଟି ପକେଇବୁ? ହଉ ନେ ପକା।
ଚାଲ, ତମେ ବି ବସ।
ହଁ ଜେଜେମା, ତମେ ବସ, ଚାଲ।
ଝୋଟି ତ ଜମା ବଙ୍କା ଟଙ୍କା ହେଇନି, ଯେମିତି ପଡ଼ିବା କଥା ଠିକ୍ ସେମିତି ପଡ଼ିଛି।
Thank you ଜେଜେମା, ଏସବୁ ସମ୍ଭବ ହେଇପାରିଛି ତମ ପାଇଁ, କାହିଁକିନା ତମେ ହିଁ ମୋତେ ଝୋଟି ପକେଇବା ଶିଖେଇଛ। ମୋ ଉପରେ ବିଶ୍ୱାସ କରି ଆଜି ମୋତେ ଝୋଟି ପକେଇବାର ସୁଯୋଗ ଦେଇଥିବାରୁ ମୁଁ ଆଜି ବହୁତ ଖୁସି।
ଦିନେ ତୁ ବି ତୋ ଝିଅକୁ ଏମିତି ଝୋଟି ପକେଇବା ଶିଖେଇବୁ।
ପିଲାମାନେ ଜାଣିଛ, ଆଜି ମୁଁ ତୁମକୁ ଗୋଟେ ନୂଆ ଜାଗାକୁ ନେଇଯିବି, ଯେଉଁ ଜାଗା କି ମୋତେ ଶିଖେଇଥିଲା ଘର କାହାକୁ କୁହାଯାଏ।